ଦିଲ୍ଲୀରେ ବଢ଼ୁଛି ଓଡ଼ିଆଙ୍କ ପ୍ରଭାବ। ମୋଦି ସରକାରରେ ଓଡ଼ିଆଙ୍କୁ ମିଳୁଛି ଗୁରୁ ଦାୟିତ୍ୱ। ପାୱାର କରିଡରର ଛାମୁଆ ମୋର୍ଚ୍ଚା ସମ୍ଭାଳୁଛନ୍ତି ଓଡ଼ିଆ ଅଫିସର। ଏହି ତାଲିକାରେ ନଗଦ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ମୟୂରଭଞ୍ଜରେ ଜନ୍ମିତ 1985 ମସିହା ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ପ୍ରଥମ ଓଡ଼ିଆ ଭାବେ ସିଏଜି ଭାବେ ନିଯୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ମୁର୍ମୁ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବରେ ଅବସ୍ଥାପିତ ହୋଇଥିଲେ। ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ମୁଖ୍ୟ ଶାସନ ସଚିବ ଥିଲେ। ମୋଦି ସରକାରରେ ଓଡ଼ିଆଙ୍କ ପ୍ରଭାବ ବଢ଼ିବା ତାଲିକା ବେଶ୍ ଲମ୍ବା। ପୂର୍ବରୁ ସମ୍ବଲପୁରର ପୁଅ ପିକେ ମିଶ୍ର ପାୱାର କରିଡରର ସେଣ୍ଟ୍ରାଲ ପଏଣ୍ଟ କୁହାଯାଉଥିବା ପିଏମ୍ଓର ପ୍ରମୁଖ ସଚିବରେ ଅଛନ୍ତି। 1972 ମସିହା ଗୁଜରାଟ କ୍ୟାଡରର ଏହି ଆଇଏଏସ୍ ଅଫିସର କେନ୍ଦ୍ରର ବିଭିନ୍ନ ବିଭାଗରେ ହସ୍ତକ୍ଷେପ କରିବାର କ୍ଷମତା ରଖିଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ପିକେ ମିଶ୍ରଙ୍କ ସହ କାମ କରିଥିଲେ। ସେହିପରି ଦେଶର ଅର୍ଥନୀତିକୁ ଦିଗ ଦେଉଥିବା ଆରବିଆଇର ଗଭର୍ଣ୍ଣର ପଦବୀରେ ଅବସ୍ଥାପିତ ଅଛନ୍ତି ଶକ୍ତିକାନ୍ତ ଦାସ। ଆରବିଆଇର 25ତମ ଗଭର୍ଣ୍ଣର ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମ ଓଡ଼ିଆ ଭାବରେ ଆରବିଆଇର ନେତୃତ୍ୱ ନେଉଛନ୍ତି ଶକ୍ତିକାନ୍ତ ଦାସ। 1980 ମସିହା ତାମିଲନାଡୁ କ୍ୟାଡରର ଏହି ଓଡ଼ିଆ ଆଇଏଏସ୍ ଅଫିସରଙ୍କ ମୂଳ ଘର ଆଠଗଡ଼। ଜି-20 ସମ୍ମିଳନୀରେ ମଧ୍ୟ ଭାରତ ପକ୍ଷରୁ ନେତୃତ୍ୱ ନେଇଛନ୍ତି ସେ। 2016ରେ ନୋଟବନ୍ଦୀ ଏବଂ 2017ରେ ଜିଏସ୍ଟି ଲାଗୁ କରିବାରେ ଶକ୍ତିକାନ୍ତ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସରକାରଙ୍କ ଆଉ ଏକ ପ୍ରମୁଖ ବିଭାଗ ଜାତୀୟ ଦୁର୍ବିପାକ ପ୍ରଶମନ ବଳ ବା ଏନ୍ଡିଆର୍ଏଫ୍ର ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନ। ଏନ୍ଡିଆର୍ଏଫ୍ର ଡିଜି ଭାବରେ ନିଯୁକ୍ତ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କର ବିକାଶ ମନ୍ତ୍ରଣାଳୟର ଉତ୍ତର ପୂର୍ବାଞ୍ଚଳ ବିଭାଗ ବା ଡିଓଏନ୍ଆଇଆର୍ରେ ଯୁଗ୍ମ ସଚିବ ଭାବେ ସେ କାର୍ଯ୍ୟରତ ଥିଲେ। ଖାଲି ଏତିକିରେ ସୀମିତ ନୁହେଁ ଓଡ଼ିଆ। ଦେଶର ପାଣିପାଗ ବିଭାଗର ମୁଖ୍ୟ ପଦବୀର ଦାୟିତ୍ୱ ତୁଲାଉଛନ୍ତି ଭଦ୍ରକ ଚାନ୍ଦବାଲିରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ରୂପେ କାର୍ଯ୍ୟ କରିବା ବେଳେ ଫାଇଲିନ୍, ତିତ୍ଲି ଓ ଫନି ବାତ୍ୟାର ସଠିକ୍ ପୂର୍ବାନୁମାନ କରି ଚର୍ଚ୍ଚାକୁ ଆସିଥିଲେ ମୃତ୍ୟୁଞ୍ଜୟ ମହାପାତ୍ର। ଏମାନଙ୍କ ବ୍ୟତୀତ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ୟୁପି ସିଂ, ଉଷା ପାଢ଼ୀ, ଅରବିନ୍ଦ ପାଢ଼ୀ ପ୍ରମୁଖ ଏକାଧିକ ଅଫିସର ଏବେ ମୋଦି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ସେହିପରି ବର୍ତ୍ତମାନର ବିଜେପି ନେତା ତଥା ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୋଦି ସରକାରରେ ସିଆର୍ପିଏଫ୍ ଡିଜି ପଦବୀରେ ନିଯୁକ୍ତ ହୋଇଥିଲେ। 1977 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ସିଆର୍ପିଏଫ୍ ଡିଜି ଭାବରେ ଅବସର ଗ୍ରହଣ କରିଛନ୍ତି। ଏ ତ ଗଲା କେନ୍ଦ୍ର ଶାସନରେ ଓଡ଼ିଆ ବାବୁଙ୍କ ପତିଆରା କଥା। ଜାତୀୟ ସ୍ତରର ନେତାଙ୍କ ତାଲିକାରେ ମଧ୍ୟ ଅନେକ ଓଡ଼ିଆ ଏବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀକୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ପ୍ରଥମ ସରକାରରେ ଜୁଏଲ ଓରାମଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ନରେନ୍ଦ୍ର ମୋଦି। ସେହିପରି ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ଦେଇ ମୋଦି ସରକାର ଓଡ଼ିଆଙ୍କୁ ଗୁରୁତ୍ୱ ଦେଉଥିବାର ପ୍ରମାଣ କରିଛନ୍ତି। ଏମାନଙ୍କ ସମେତ ବୈଜୟନ୍ତ ପଣ୍ଡା ଏବେ ବିଜେପିର ଉପସଭାପତି ପଦରେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।